ବିଶ୍ୱକୁ ଘାରିଛି ସଙ୍କଟ। 2026ରେ ଘଟିବ କି ମହାବିନାଶ? ହେବ କି ତୃତୀୟ ବିଶ୍ୱଯୁଦ୍ଧ? ସାରା ବିଶ୍ୱ ହୋଇପାରେ ପ୍ରଭାବିତ। ବିଶ୍ୱରେ କିଛି ଭବିଷ୍ୟବକ୍ତା ଅଛନ୍ତି, ଯାହାଙ୍କ ଭବିଷ୍ୟବାଣୀକୁ ଲୋକମାନେ ବହୁତ ବିଶ୍ୱାସ କରନ୍ତି। ଏଥିରେ ନୋଷ୍ଟ୍ରାଡମସ୍ ଏବଂ ବାବା ଭେଙ୍ଗା ସାମିଲ ଅଛନ୍ତି। ପ୍ରସିଦ୍ଧ ଫରାସୀ ଭବିଷ୍ୟବକ୍ତା ମିଚେଲ ଡି ନୋଷ୍ଟ୍ରାଡମସ୍ 2026 ପାଇଁ ଅନେକ ଭବିଷ୍ୟବାଣୀ କରିଥିଲେ। ଏପର୍ଯ୍ୟନ୍ତ ନୋଷ୍ଟ୍ରାଡମସ୍ ଏବଂ ବାବା ଭେଙ୍ଗା କରିଥିବା ଅଧିକାଂଶ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। 2026କୁ ନେଇ ଉଭୟ ଅନେକ ଭବିଷ୍ୟବାଣୀ କରିଛନ୍ତି। 2026ରେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଭବିଷ୍ୟବାଣୀକୁ ନେଇ ଥରହର ଲୋକେ। 2026 ବର୍ଷ ଆରମ୍ଭ ହେବା ପୂର୍ବରୁ ନୋଷ୍ଟ୍ରାଡମସ୍ ଏବଂ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁ ଭବିଷ୍ୟବାଣୀଗୁଡ଼ିକ ଏକ ବଡ଼ ଯୁଦ୍ଧର ପୂର୍ବାନୁମାନ କରିଥିଲା। ତେବେ ଭେନେଜୁଏଲା ବିରୋଧରେ ଆମେରିକାର ଆକ୍ରମଣ ଏହି ଭବିଷ୍ୟବାଣୀକୁ ସ୍ପଷ୍ଟ କରୁଛି। ପୁଣି ଥରେ ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି ନଷ୍ଟ୍ରାଡମସ୍ ଏବଂ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ନଷ୍ଟ୍ରାଡମସ୍ଙ୍କ ଭବିଷ୍ୟବାଣୀ ଅନୁସାରେ 2026ରେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇପାରେ, ଯାହା ମାନବ ସମାଜ ପାଇଁ ବିନାଶକାରୀ ହୋଇପାରେ ବୋଲି ନଷ୍ଟ୍ରାଡମସ୍ ଭବିଷ୍ୟବାଣୀ କରିଥିଲେ। ଧର୍ମ ଏବଂ କ୍ଷମତା ପାଇଁ ମଣିଷ ପରସ୍ପରର ଶତ୍ରୁ ହେବ, ଯାହା ବିଶ୍ୱକୁ ବିନାଶ ଆଡ଼କୁ ନେଇପାରେ। ତେବେ ଆମେରିକା ଭେନେଜୁଏଲାର ରାଜଧାନୀ କାରକାସରେ ଆକ୍ରମଣ କରିବା ଓ ଏହାର ରାଷ୍ଟ୍ରପତିଙ୍କୁ ବନ୍ଦୀ କରି ନିଜ ଦେଶକୁ ନେଇଯିବା ଘଟଣାରେ ସାରା ବିଶ୍ୱକୁ ଘାରିଛି ବିଶ୍ୱଯୁଦ୍ଧର ଭୟ। ଏବେ ନଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ସତ ବୋଲି ମନେ ହେଉଛି। ନଷ୍ଟ୍ରାଡମସ୍ ଭବିଷ୍ୟବାଣୀ କରିଥିଲେ ଯେ ଗୋଟିଏ ଦିନ ମହୁମାଛିର ଏକ ବଡ଼ ଦଳ ଆସିବ, ଯାହା ରାତିକୁ ଅନ୍ଧକାର କରିବ। ଏହି ଦଳ ଏକ ବିଶ୍ୱଯୁଦ୍ଧର ଆରମ୍ଭକୁ ଚିହ୍ନିତ କରିବ। ଏଥିସହ ଏହି ଭବିଷ୍ୟବାଣୀଗୁଡ଼ିକୁ ବ୍ୟାଖ୍ୟା କରୁଥିବା ବିଶେଷଜ୍ଞମାନେ କହିଛନ୍ତି ଯେ 2026ରେ ସମୁଦ୍ରରେ ଏକ ବିଶାଳ ଜାହାଜ ବୁଡ଼ିପାରେ। ସାମୁଦ୍ରିକ ପଥରେ ମଧ୍ୟ ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିପାରେ। ଉତ୍ତେଜନା ଯୋଗୁଁ ଶସ୍ୟ ଏବଂ ଖାଦ୍ୟ ଯୋଗାଣର ଅଭାବ ହୋଇପାରେ, ଯାହାଫଳରେ ମୂଲ୍ୟରେ ବୃଦ୍ଧି ଘଟିପାରେ। ଆର୍ଥିକ ଚାପ ଅନେକ ରାଜନୈତିକ ଦଳ ଏବଂ ପ୍ରଭାବଶାଳୀ ନେତାଙ୍କ ପତନ ଘଟାଇପାରେ। ସେହିପରି ଅନ୍ୟପଟେ ବାବା ଭେଙ୍ଗାଙ୍କ ଦ୍ୱାରା କରାଯାଇଥିବା ଏକ ଭବିଷ୍ୟବାଣୀରେ ମଧ୍ୟ ସମାନ ଭବିଷ୍ୟବାଣୀ ରହିଛି। ତାଙ୍କ ଭବିଷ୍ୟବାଣୀ ଅନୁସାରେ ପୂର୍ବ ଦେଶଗୁଡ଼ିକରେ ଚାଲିଥିବା ଉତ୍ତେଜନା ଏକ ବଡ଼ ଯୁଦ୍ଧରେ ପରିଣତ ହୋଇପାରେ, ଯାହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିବ। ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟ ଏଥିରୁ ରକ୍ଷା ପାଇପାରିବେ ନାହିଁ, ଯାହାଫଳରେ ଯଥେଷ୍ଟ କ୍ଷତି ହୋଇପାରେ। 2026 ମସିହାରେ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସଂଘର୍ଷର ପରିସ୍ଥିତି ସୃଷ୍ଟି ହୋଇପାରେ। ଏଥିରେ ତାଇୱାନ ବିରୁଦ୍ଧରେ ଚୀନର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ଏବଂ ରୁଷ ଓ ଆମେରିକା ମଧ୍ୟରେ ସିଧାସଳଖ ମୁକାବିଲା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। Bureau report, K news Odisha.